ବିବାହ ପରେ ଗୁରୁବାର ମଧ୍ୟରାତ୍ରରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏହାପରେ 26 ତାରିଖ ସନ୍ଧ୍ୟାରେ ମହାଦେବ ମନ୍ଦିର ପ୍ରବେଶ କରିବେ। ଏହାରି ଭିତରେ ମହାଦେବ ପାର୍ବତୀଙ୍କର ବିବାହ ପାଇଁ ସରିଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କାର୍ଯ୍ୟକ୍ରମ। ତ୍ରିବିକ୍ରମ ଆମ ସହିତ ରହିଛନ୍ତି। ତ୍ରିବିକ୍ରମ, ଶୀତଳ ଷଷ୍ଠୀ ପାଇଁ ଯେଉଁ ସବୁ କାର୍ଯ୍ୟ ରହିଛି, ଯେଉଁ ସବୁ ପ୍ରକ୍ରିୟା ରହିଛି, କିଭଳି ଚାଲିଛି?
ଦେଖନ୍ତୁ ତପନ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ପାଇଁ ସମ୍ବଲପୁରରେ ଯେମିତି ଦେଖିବା ଆମେ ଗୋଟେ ଶିବମୟ ପରିବେଶ ହୋଇଯାଇଛି ସମ୍ବଲପୁର ସହର ପୁରା। ବର୍ଷକୁ ଥରେ ମନ୍ଦିର ଭିତରେ ପୂଜା ପାଉଥିବା ଦେବଦେବ ମହାଦେବ, ଯିଏକି ପ୍ରତିଦିନ ମନ୍ଦିର ଭିତରେ ପୂଜା ପାଆନ୍ତି, ସେ ବର୍ଷକୁ ଥରେ ରାଜରାସ୍ତାକୁ ଓହ୍ଲାଇ ଆସିଥାନ୍ତି ଏବଂ ଶୀତଳ ଷଷ୍ଠୀରେ ହିଁ ଏହା ହୋଇଥାଏ। ଯେହେତୁ ଦେବଦେବ ମହାଦେବ ମାତା ପାର୍ବତୀକୁ ବିବାହ କରି ନବବିବାହିତ ଦେବଦମ୍ପତି ରାଜରାସ୍ତାକୁ ଆସିବେ, ରାଜରାସ୍ତାରେ ଭକ୍ତଙ୍କୁ ଦର୍ଶନ ଦେବେ, ତେଣୁ ସମସ୍ତଙ୍କର ଗୋଟିଏ ଦିନକୁ ଅପେକ୍ଷା ଥାଏ ଯେ ଶୀତଳ ଷଷ୍ଠୀରେ କେମିତି ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ନିଜ ଘର ଦ୍ୱାର ସାମ୍ନାରେ କିମ୍ବା ରାସ୍ତା ଉପରେ ଦର୍ଶନ କରିବୁ। ଯେହେତୁ ଆଶୁତୋଷଙ୍କୁ, ଯେହେତୁ ସେ ଆଶୁତୋଷ ଏବଂ ସେ ସହିତ ଯେତେବେଳେ ବିବାହ କରିଥାନ୍ତି ବହୁତ ଖୁସିରେ ଥାନ୍ତି, ସେ ସମୟରେ ଭକ୍ତର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି। ତେଣୁ ଶୀତଳ ଷଷ୍ଠୀ ଯାତ୍ରାର ସବୁ ମନ୍ଦିରରେ ତ ଶୀତଳ ଷଷ୍ଠୀ ଶିବ ବିବାହ ହୋଇଥାଏ, କିନ୍ତୁ ଶୀତଳ ଷଷ୍ଠୀ ଯାତ୍ରା 18 ଘଣ୍ଟା ଧରି ସମ୍ବଲପୁର ସହରରେ ଚାଲେ। ଆସନ୍ତାକାଲି ବିବାହ ଏବଂ ତାପରେ ଶୀତଳ ଷଷ୍ଠୀ ଯାତ୍ରା ବା 18 ଘଣ୍ଟା ଧରି ନଗର ପରିକ୍ରମା କରିବେ, ଯୁଗଳ ଦର୍ଶନ ଦେବେ ଦେବଦମ୍ପତି। ଏହା ପୂର୍ବରୁ ସମସ୍ତ ପ୍ରକାର ରୀତିନୀତି ସରୁଛି, ଗୋଟିଏ ଗୋଟିଏ ରୀତିନୀତି ପାଳନ କରାଯାଉଛି। ପ୍ରଥମ ଦିନ ପତ୍ରପଣ୍ଡି କରାଗଲା ଏବଂ ଯାହା ନିର୍ବନ୍ଧ କାର୍ଯ୍ୟ ହେଲା, କାଲି କିଛି ପଡ଼ାରେ ମଧ୍ୟ ପତ୍ରପଣ୍ଡି କରାଯାଇଛି। ଏହାପରେ ନୃସିଂହ ନିଉତା ବା ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ବଲପୁରର ଶୀତଳ ଷଷ୍ଠୀ ପାଳିତ ହୋଇଥାଏ। ମହାଦେବଙ୍କ ବିବାହଘର ପାଇଁ ନୃସିଂହନାଥ ମହାପ୍ରଭୁ ରଥାରୂଢ଼ ହୋଇ ସମ୍ବଲପୁର ସହର ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି ଯେ ଆସନ୍ତା 24 ତାରିଖ ଦିନ, ଅର୍ଥାତ୍ ଆସନ୍ତାକାଲି ଦେବଦେବ ମହାଦେବ ମାତା ପାର୍ବତୀଙ୍କ ବିବାହ ହେବ ଏବଂ ଆପଣମାନେ ସମସ୍ତେ ସାମିଲ ହେବେ। ଏବଂ ଆସନ୍ତାକାଲି ମଧ୍ୟ ସାକ୍ଷୀ ଗୋପୀନାଥ ଆସିବେ ସାକ୍ଷୀ ରହିବା ପାଇଁ। ଶିବ ପାର୍ବତୀଙ୍କ ବିବାହଘରରେ ସାକ୍ଷୀ ରହିବେ ସାକ୍ଷୀ ଗୋପୀନାଥ, ସେ ମଧ୍ୟ ସାମିଲ ହେବେ। ଏବଂ ଏଥିସହିତ ମାମୁଁ ଘରୁ ମଉଳା ଭାର ଆସିବ। ଏ ବର୍ଷ ଯେଉଁମାନେ କନ୍ୟା ପିତାମାତା ହେଇଛନ୍ତି ସେମାନେ ତ ଘରେ ସମସ୍ତ ପ୍ରସ୍ତୁତି କରିଛନ୍ତି, ନିମନ୍ତ୍ରଣ ସମସ୍ତଙ୍କୁ ବାଣ୍ଟି ସାରିଛନ୍ତି, ପରିବାର ସଦସ୍ୟ ମଧ୍ୟ କିଛି ବନ୍ଧୁବାନ୍ଧବ ପହଞ୍ଚିଗଲେଣି ଯେହେତୁ ଆସନ୍ତାକାଲି ବିବାହଘର। ଏବଂ ମଉଳା ଭାର ଆଜି ମଧ୍ୟ କିଛି ସ୍ଥାନରୁ ଆସିବ, ଆସନ୍ତାକାଲି ମଧ୍ୟ କିଛି ସ୍ଥାନରୁ ଆସିବ। ଯେହେତୁ ପାର୍ବତୀଙ୍କ ଯେଉଁମାନେ ମାମୁଁ ଘର ସେମାନେ ମଧ୍ୟ ଏଠି ସବୁ ତାଙ୍କର ଯେଉଁ ସାମଗ୍ରୀ ରହିଛି, ଯାହା ରୀତିନୀତି ରହିଛି, ସେ ଅନୁସାରେ ଧରିକି ଆସିବେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆମେ କହିପାରିବା ଆପଣ ମଧ୍ୟ ଆଜି ଯେହେତୁ ମାତା ପାର୍ବତୀ ଏବଂ ମହାଦେବ ଶିବଙ୍କର ଯେଉଁ ସବୁ ବିବାହର ପାଇଁ ଯେଉଁ ପ୍ରକ୍ରିୟା ରହିଛି ତାହା ମଧ୍ୟ କିଭଳି ଚାଲୁଛି, ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, ପ୍ରଶାସନ ମଧ୍ୟ କିଭଳି ପ୍ରସ୍ତୁତି କରିଛି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।